What happened, Ira?
Go.
Where?
Go.
Where will I go? ସକାଳୁ ଉଠିକି ସେ ଚିଡ଼ିକି ଏଠି ବସିକି ଗଡ଼ୁଛି। ଦେଖନ୍ତୁ, ମୁଁ କାହିଁକି ସିଏ ଶୋଇଥିଲା, ମୁଁ ଉଠିକି ପଳେଇ ଆସିଥିଲି।
Go.
Where?
Go.
Where? Where you want to go?
Mama go.
Where will mama go? ପାଣି ଦେଖନ୍ତୁ କେମିତି ଢାଳି ଦେଇଛି ବୋଟଲରୁ। ସକାଳୁ ଉଠିକି କାହିଁକି କ୍ରାଇ ବେବି ହେଉଛୁ? ସକାଳୁ ତାକୁ ଉଠିଲା ବେଳକୁ ତା ପାଖରେ ଥରେ ରହିବା ଦରକାର ସବୁ। ତାପରେ ମନ ଖୁସିରେ ଉଠିବ, ନହେଲେ ଏମିତି ବିଗିଡ଼ିବ। ଆ ଗେଲ କରିଦେବି। ଓକେ, ଆଉ କ'ଣ?
Go.
କୁଆଡ଼େ ଯିବି?
Go.
Where you want me to go? Where? ଲୁହ ତ ପୋଛ ଆଗ, ସେ ଟମଟମ ହେଇଯାଉଛି ଆଖି ପୁରା।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ହି ହେଲ୍ଦି ଥିବେ। ମୁଁ ବି ଭଲ ଅଛି। ମୋର ଟିକେ ଥଣ୍ଡା ହେଇଯାଇଛି ଜୋରଦାର, ମାନେ କ'ଣ ଯେଉଁ body pain. Apart from that, I am also good. ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ବହୁତ ହି, ଆମ୍ ସରି, ତ ହଁ, ମୁଁ କହୁଥିଲି, ସରି, ତା ଭିତରେ ଫୋନ୍ ଆସିଗଲା। କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ହି ଶୁଭ ମାନନ୍ତି, ବହୁତ ହି ମାନେ ସମସ୍ତ ମାନେ ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ବହୁତ ହି ସ୍ପେଶାଲ। ତ ମାନେ ଆମମାନଙ୍କ ପାଇଁକା ବି ବହୁତ ସ୍ପେଶାଲ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ମୋର ମନେ ଅଛି, ମାନେ ବହୁତ ଛୋଟବେଳୁ ମୁଣ୍ଡ ଧୋଇକି ଆମେ ଯେଉଁ ଡଙ୍ଗା ଭସଉ, ଆପଣମାନେ ବି ସମସ୍ତେ ଡଙ୍ଗା ଭସେଇଥିବେ। ପ୍ଲିଜ୍ କେମିତି ରହିଲା ପ୍ଲିଜ୍ କହିବେ। କିନ୍ତୁ ମୋର ଗୋଟେ ଏକ୍ସପିରିଏନ୍ସ ମୁଁ କହୁଛି, ଛୋଟବେଳୁ ମୋତେ ଡଙ୍ଗା ଭସେଇବାକୁ ଜମା ବି ଭଲ ଲାଗେନି। I don't know, ମାନେ ବହୁତ ଜଣ ଲୋକ କୁହନ୍ତି କି ଡଙ୍ଗା ଭସେଇଲେ ଶୁଭ, ପାନ ଗୁଆ ତା ଦେହରେ ରଖିକି ଯେଉଁ ଡଙ୍ଗା ଭସାନ୍ତି, ତା ଦେହରେ ଛୋଟ ଦୀପ ରଖନ୍ତି, ନହେଲେ ମହମବତୀ ରଖନ୍ତି, ମାନେ ସମସ୍ତେ ଶୁଭ ମାନନ୍ତି, ବୋଇତ ବନ୍ଦାଣର ଗୋଟେ ପ୍ରତୀକ କହିକିରି। ମୋତେ ବିଲକୁଲ ଭଲ ଲାଗେନି। ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କର ଚିନ୍ମୟୀକୁ ବହୁତ ହି ଲେଜି। ସକାଳୁ ଉଠିବାଟା it's kind of very struggle for me. ଛୋଟବେଳେ ତ ଏମିତି ହେଉଥିଲା, ମାନେ ମୋତେ ଲାଞ୍ଚ ନ ମିଳିଲେ ମୁଁ ଉଠୁନଥିଲି। ମାନେ ଇଦର କିଏ ଆସି ଗୋଟେ ଟିଭି ଲଗେଇବ କି କ'ଣ, ଟିଭି ଦେଖିକି ଆଖି ଖୋଲିବ, ଏମିତିଆ ଥିଲା ମୋର ଯେଉଁ ପିଲାଦିନଟା କଥା କହୁଛି। ଏତେ ଗାଳି ମୁଁ ଖାଏ। ମୋର ସକାଳର କୌଣସି ମାନେ କ୍ଲାସ୍ ମୁଁ କରିପାରେନି। ଯଦି ଆମର କ'ଣ ସକାଳୁ ରହୁଥିଲା, ସ୍କୁଲଟା ରହୁଥିଲା ସାଟରଡେ ଦିନ ହିଁ, ବାକି ଆଉ ସବୁଦିନ 10ଟା ବେଳକୁ ପାଖାପାଖି ସ୍କୁଲ ରହେ। ତ ମୋତେ ବହୁତ ଇରିଟେଟ୍ ଲାଗେ ସକାଳୁ ଉଠିକି ସ୍କୁଲ ଯିବା। ଆଉ ଶୀତ ଦିନ ତ ସ୍ପେଶାଲି, ଓ ଗଡ୍, ମୋତେ ସେ ଯେଉଁ ଥଣ୍ଡାରେ ଗାଧେଇକି ଡଙ୍ଗା ଭସେଇବାଟା, ମୁଁ ସେଠୁ ମାନେ କ'ଣ, ମୁଁ ବିଲକୁଲ ଗାଧାଏନି। ମୁଁ ସତ କଥା କହିଦେଉଛି, ମୁଁ ବିଲକୁଲ ଗାଧାଏନି। ଷ୍ଟଲ୍ ଘୋଡ଼େଇକି ମୁଁ ଯିବି, ଦେଖିବି ଯେଉଁମାନେ ସବୁ ପୋଖରୀରେ ଡଙ୍ଗା ଭସେଇବେ, ମୁଁ ଖାଲି ଦେଖିବି। ମୁଁ ଜମା ତାକୁ ମୁଁ ଛୁଇଁବିନି କି ମୁଁ ଗାଧେଇବିନି, ଏମିତି ଥିଲି। ଆଉ ଶାଶୁଘରେ ଆସିଲା ପରେ ତ ଯାହା ବେଶୀ ଦିନ ମୋତେ ରହିବାକୁ ପଡ଼ିନି, ନହେଲେ ମୋତେ ପୁଣି ସେମିତି ସକାଳୁ ଉଠି ଗାଧେଇକି ସବୁ କାମ କରିବାକୁ ପଡ଼ିଥାନ୍ତା। ଏଇଠୁକୁ ଆସିଲା ପରେ ନା ମୋତେ ଏମିତି ଲାଗୁଛି ଏବେ, ମାନେ ମୋତେ ସକାଳୁ ଗୋଟେ ଗାଧେଇବାଟା ଗୋଟେ ଅଭ୍ୟାସ ହେଇଗଲାଣି। କାହିଁକିନା ମୋତେ ଏମିତି ଲାଗେ ନା, ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଗଲେ ଗୋଟେ ପୁରା ଦିନର ଗୋଟେ କାମ ସରିଯାଏ। ତ ଏମିତିଆ ମାନେ ଲାଗୁଛି ଏବେ, ମାନେ ବଡ଼ ହେଲାରୁ ଟିକେ ଟିକେ ବୁଦ୍ଧି ଆସୁଛି। ପୁଣି କେଉଁ କେଉଁ ଦିନ ବି ଅଳସ। ଆଜି ଦେଖନ୍ତୁ, ଇରା ମାନେ ଗଲା ପରେ ଯାଇକି ମୁଁ ଗାଧେଇକି ରେଡ଼ି ହେଇଗଲି ସ୍କୁଲ ଗଲା ପରେ। ତ ମୁଁ ଡଙ୍ଗା ଭସେଇନି। ଆପଣମାନେ ଡଙ୍ଗା ଭସେଇଲେ କେମିତି ଲାଗିଲା କ'ଣ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ବହୁତ ଜଣ ସାଙ୍ଗ କହିଛନ୍ତି ବାଲିଯାତ୍ରା ହେଉନି। ତ ଆମର ଓଡ଼ିଶାରେ ତ ହେଉନି, 2 ବର୍ଷ ହେଇଗଲାଣି କୋଭିଡ଼ ଯୋଗୁଁ, ଯେଉଁଟାକି ଗୁଡ୍। ଦଶହରା ବହୁତ ଲିମିଟେଡ଼ ହେଲା ମାନେ ସେଲିବ୍ରେସନ୍, ଆଉ ବାଲିଯାତ୍ରା ହେଉନି। ଠିକ୍ ଅଛି ୟାର, ଭଗବାନ କରନ୍ତୁ ନେକ୍ସଟ ଇୟର୍କୁ ହେଇଯାଉ। ତ ଏଇଆ। ଆଉ ମୋର ଗୋଟେ ଛୋଟବେଳେ ଗୋଟେ କଥାଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ସକାଳୁ ଉଠି ଗାଧାଏନି, ଯେତେବେଳେ 7ଟା 8ଟା ବେଳକୁ ଗାଧେଇକିରି ମୁଁ ଯେତେବେଳେ ଜଳଖିଆ କରିବା ପାଇଁ ଯିବା ଆଗରୁ ବୋଉ କହିବେ, ଆଗ ଯା ମନ୍ଦିର, କାହିଁକି ନା କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିର ଯିବାଟା ବହୁତ ଶୁଭ ମାନନ୍ତି। ମୁଁ ବି ଯାଏ। I don't know କି ଭଗବାନ ମୋର ପୂଜା ଗ୍ରହଣ କରନ୍ତି କି ନା। ଭଗବାନ ଓବିୟସଲି ସମସ୍ତ ପୂଜା ଗ୍ରହଣ କରନ୍ତି। ମୁଁ ସକାଳୁ ମାନେ ଯାଇକି ଶିବ ମନ୍ଦିରରେ ପୂଜା କରିକି, ମୁଁ କେବଳ କହୁଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ମହାଶିବରାତ୍ରି ଛାଡ଼ିଲେ ମୋତେ ଆଉ କୌଣସି ଦିନ ଶିବ ମନ୍ଦିର ଯିବାକୁ କେବେ ମାନେ ପଡ଼େନି। ଏମିତି ଅକେଜନାଲି ମୁଁ ଯାଏ, କିନ୍ତୁ ସେଇ 2ଟା ଦିନ କମ୍ପଲସରି, ମାନେ କିଛି ବି ହେଇଯିବ ମୋତେ ଯିବାଟା ହିଁ ଥାଏ। ଆଉ ଆସିଲା ପରେ ଏତେ ଭଲ ଲାଗେ ନା, ମୁଁ ଭାବେ କି ୟାର ସକାଳୁ ଉଠି ଗାଧୋଇବା ପାଇଁକା ମୁଁ ଏତେ ଇଏ କରୁଥିଲି, ମନ୍ଦିର ଯାଇକି ଆସିଲା ବେଳକୁ କେତେ ଭଲ ଲାଗିଲା। ବହୁତ ଭଲ ଲାଗେ। ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଯାଉ ଆଉ ମନ୍ଦିରରେ ପୂଜା ଅର୍ଚ୍ଚନା କରୁ, ଯେଉଁ କ'ଣ କହନ୍ତି ପାଣି ଲାଗି କରୁ। ବହୁତ ହି ମାନେ ଗୋଟେ ସୁଇଟ୍ ମେମୋରି ମୋର। ଆଉ ଶାଶୁଘରକୁ ଆସିଲା ପରେ ମୁଁ ଗୋଟେ ଥର ବୋଧେ କାର୍ତ୍ତିକ ପୂର୍ଣ୍ଣିମାକୁ ଥିଲି ବାଲିଯାତ୍ରା ଦେଖିବା ପାଇଁ। ମୋତେ ସେଦିନ ମୋର ଲକ୍ ପଡ଼ିଥିଲା, ମୋ ଶାଶୁ ଶ୍ୱଶୁର ନେଇକି ଯାଇଥିଲେ ମୋତେ। ଇରା ବହୁତ ଛୋଟ ହେଇଥିଲା, 7-8 ମାସରେ ହେଇଥିଲା ବୋଧେ ସେତେବେଳେ, ନାଇଁ 10 ମାସ ପାଖାପାଖି, 8 ମାସ 9 ମାସରେ ହେଇଯାଇଥିଲା, ହଁ।
ତ ସେ ମାନେ ତାକୁ ମୁଁ ଛାଡ଼ିକି ଯାଇଥିଲି ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ବାଲିଯାତ୍ରା ଦେଖିବା ପାଇଁ। ଆପଣମାନେ ମୋତେ ବହୁତ ହି ଖୁସି ଲାଗିଥିଲା। ତ ଆପଣମାନେ ସମସ୍ତେ ବାଲିଯାତ୍ରାକୁ ମିସ୍ କରୁଛନ୍ତି ନା ନାହିଁ, ପ୍ଲିଜ୍ ମୋତେ କହିବେ। ତ ଏଇଆ ସାଙ୍ଗମାନେ, ମୁଁ ଆସିଯାଇଛି ସକାଳୁ ରେଡ଼ି ହେଇକି ଆଉ ଯାଉଛି ଏବେ ରୋଷେଇ କରିବି। ଆଜି ମୋର ମୁଁ ଦେଖନ୍ତୁ ଅରୁଆ ଭାତ ବସେଇ ଦେଇଛି, ଅରୁଆ ଭାତ ଡାଲମା ବି ମୋର ହେଇଯାଇଛି, ଆଉ ଗୋଟେ କ'ଣଟେ ଭଜା ଭଜି। ବହୁତ କିଛି ରୋଷେଇ ତାମ ଝାମ କରିବାକୁ ମୋର ଆଉ ମାନେ ଶକ୍ତି ନାହିଁ କି ଆଉ ଇଚ୍ଛା ବି ନାହିଁ, ଟାଇମ୍ ବି ନାହିଁ। ଆଉ ଗୋଟେ ଦହି ବାଇଗଣଟେ, ଏତିକି ଆଜି କରିବି, ଭାତ, ଡାଲମା, ଦହି ବାଇଗଣ ଆଉ ଭଜା। ଆପଣଙ୍କ ଘରେ କ'ଣ ବନେଇଛି ପ୍ଲିଜ୍ ମୋତେ କହିବେ। ଆମ ଘରେ ବି ଏଇଆ ହିଁ ବନେ ଶାଶୁ ଘରେ, ମୋତେ ଲାଗୁଛି କିଛି ଗୋଟେ ସ୍ପେଶାଲ୍ ବନେନି କାର୍ତିକପୁର୍ଣିମାରେ। ଆପଣଙ୍କ ଘରେ କ'ଣ ବନେଇଛି ପ୍ଲିଜ୍ କହିବେ, ଠିକ୍ ଅଛି? Are you ready? Are you ready to go to school? That is camera. You are not taking camera, Dhana. Are you ready to go to school? ସେ କ'ଣ ବଦମାସିଟା। ଚାଲ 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 ଚାଲ, ଜ୍ୟାକେଟ୍ ପିନ୍ଧିଦେବା ଯିବା। Papa, jacket, where is my jacket? ତୁ କ'ଣ କଲୁ ମାମା ହେୟାରକୁ? You want to go to school? You want to? Mifi କେମିତି ଯିବ ତୋ ସାଙ୍ଗରେ?
Give them
ହଁ?
Give them book to Medicina.
You want to give the book to Miss Christina? Which book you want to give?
Book to
Tell Papa, Papa, I want to give this book to Miss Christina. କ'ଣ ଚାଲିଛି? କ'ଣ ଖାଉଛନ୍ତି ମ୍ୟାଡ଼ାମ? ତୁମେ କ'ଣ କରୁଛ?
କପି।
ଆମର ମୁଁ ଚା ପିଇବି।
ହୁଁ।
ଚା।
ପିଇବୁ ତ? ହଉ, କରିଦବୁ।
ହଁ, ଧନ୍ୟବାଦ, ମୋ କଥା ଚିନ୍ତା ବି କଲ, ବହୁତ ବହୁତ ଧନ୍ୟବାଦ।
କରିଦବୁ, କରିଦବୁ। ଏଇଟା ମାନେ ପୁରୀ ବାଲା ଦବୁ ନୁହେଁ, ଏଇଟା
ସୋ ସାଙ୍ଗମାନେ, ଆମର ଡିନର ସରିଗଲା, ଆମେ ଆସିଗଲୁ ଉପରକୁ। ଆଜି ମାନେ ଦିନରେ ଯେହେତୁ ଫ୍ରାଇଡ଼େ ଥିଲା, ବହୁତ ଜଲ୍ଦି ସବୁ କାମ ସବୁ ସାରି ଦେଇକି ଆସିଗଲୁ ଉପରକୁ ଶୋଇବା ପାଇଁକା। ଇରା କିନ୍ତୁ ଯେଉଁ ଭଳିଆ ମେସ୍ କରିକି ପକେଇଛି ଦେଖନ୍ତୁ, ତାକୁ ସବୁ କ୍ଲିନ୍ କରିବାର ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାର ଥିଲା, ଦେଖି ନିଅନ୍ତୁ। ଆମ ଘରକୁ ଆସିଯାଇଛି ଗୋଟେ ନୂଆ ଜିନିଷ। ଆମର ଗୋଟେ ନୂଆ ମ୍ୟାଟ୍ରେସ୍ କିଣା ହେଇଛି। ଆଉ ମାନେ ଏଇ ବେଡ଼୍ରେ ପଡ଼ିବା ପାଇଁକା ଏଇ ଯେଉଁ ମ୍ୟାଟ୍ରେସ୍ଟାକୁ ଆମେ ହଟେଇ ଦେବୁ। ପଣ୍ଡା, କାହିଁ କିଣିଲ ନୂଆ ମ୍ୟାଟ୍ରେସ୍?
ହୁଁ।
ନୂଆ ମ୍ୟାଟ୍ରେସ୍ କାହିଁ କିଣିଲ?
କିଣିଲେ ଆଉ।
କହୁନ।
ଦେଖ ଗୋଟେ।
ଗୋଟେ ବେଡ୍ ଦିଟା ମ୍ୟାଟ୍ରେସ୍ କିଣିବ, ତା ଉପରେ ଉପରେ ପକେଇବ ନା କ'ଣ?
ହଁ, ଅଳ୍ପ ହେଇଯାଉଛି।
ଆଁ?
ପୁରା ବସିବ ରାଜା ଭଳିଆ ଶୋଇବ ପୁରା।
ରାଜା ଭଳିଆ, ତାପରେ ଛିଡ଼ା ହେଲାକୁ ମୁଣ୍ଡ ଠୋକିନି ମାଡ଼ ହଉଛି।
ଆଉ ଏଇଟା ତ କଣ ଅଣ୍ଟା ପେନ୍ ହଉଥିଲା, ସେଥିପାଇଁ ନୂଆ କଡ଼ା କିଣା ହେଲା ଆଉ।
ଏଇ ମ୍ୟାଟ୍ରେସଟା ପଣ୍ଡାବାବୁ କିଣିଥିଲେ ମୋ ମାନେ ଆମ ମ୍ୟାରେଜ୍ ଟାଇମ୍ରେ।
ସେଟା ଦିଅ।
ମାନେ ପଣ୍ଡାବାବୁ ପୁରା ଖୁସି ଖୁସି ନୂଆ ବାହା ହେଇଛନ୍ତି ବୋଲିକା ବେଡ୍ ଆଉ ଯେଉଁ ରିକ୍ଲାଇନର୍ ସବୁ ଏକାଠି କିଣା ହେଇଗଲା।
ହୁଁ।
ମାନେ ବହୁତ ବହୁତ ଏକ୍ସପେନ୍ସିଭ୍ ଥିଲା ଏଇ ମ୍ୟାଟ୍ରେସଟା।
ଆଉ ମୁଁ ଯେତେବେଳେ ବସିଲି, ମୁଁ ଜାଣିପାରିଲି ଯେଟା କାହିଁକି ଏକ୍ସପେନ୍ସିଭ୍ ଥିଲା, କାହିଁକି ନା ଯେଉଁ ମାନେ ବସିଲେ ପୁରା କୋଉଠିକି ଯାଇକି ପୁରା ଗଳି ପଡ଼ିବ ତା ଭିତରେ, ଏମିତିଆ ଲାଗୁଥିଲା।
ମେମୋରି ଫୋମ୍ ମାଟ୍ରେସ୍ ଏଟା।
ମେମୋରି ଫୋମ୍, ହଁ, ମେମୋରି ଫୋମ୍ ମ୍ୟାଟ୍ରେସଟା। ଆଉ କିନ୍ତୁ ମାନେ ବହୁତ ହି କମ୍ଫର୍ଟ। ମୋତେ ତ ମୋର ବହୁତ ହି ପସନ୍ଦ ଏମିତିଆ ଟାଇପ୍ର ଗଦି। କିନ୍ତୁ ଆପଣଙ୍କର ପଣ୍ଡା ବାବୁଙ୍କୁ ବିଲକୁଲ ଭଲ ଲାଗେନି। ସେ ଆସିଲା ଠାରୁ ତାଙ୍କୁ ଏ ମ୍ୟାଟ୍ରେସ୍ ଭଲ ଲାଗୁନି। କାହିଁ ସେତେବେଳେ ରିଟର୍ନ କଲେନି ବି ମୁଁ ବି ଜାଣିନି। ତମକୁ ଯଦି ଭଲ ନଥିଲା, ସେତେବେଳେ ରିଟର୍ନ କରିଦେଇଥାନ୍ତ।
ମ୍ୟାଟ୍ରେସ୍
ଦେଖନ୍ତୁ, ମ୍ୟାଟ୍ରେସ୍ ରିଟର୍ନ ହୁଏନି। ମାନେ ଏଇ ମ୍ୟାଟ୍ରେସ୍ ଯଦି ଆମକୁ ଭଲ ନ ଲାଗିଲା?
No return.
ଏ ମା, ଦେଖନ୍ତୁ, ଆସଲେରୁ କିଣିଥିଲେ, କେତେ ସୁନ୍ଦର ମ୍ୟାଟ୍ରେସଟା ଏଇଟା, ବହୁତ ହି ବଢ଼ିଆ ଲାଗୁଥିଲା। ମଣ୍ଡାପ ଡେମୋ କରିକି ଦେଖେଇଦେଲେ।
ଏଇଟା ବଢିଆ ମ୍ୟାଟ୍ରେସଟା।
କିନ୍ତୁ ଏଇଟା ଜାଣିଛ ନା ଓଲଟା ପଡ଼ିଛି ବୋଲିକା?
ନା, ଏଇଟା ସିଧା ପଡ଼ିଛି।
ସିଧା ପଡ଼ିଛି। ଆମେ ଓଲଟା ପକେଇଥିଲେ ନା ଯୋଉ ବହୁତ
ପକେଇକି ପୁଣି ଥରେ ସିଧା ପକେଇଥିଲେ।
ପୁଣି ଥରେ ପକେଇଥିଲେ।
ଏତେ ଶୋଇପଡ଼ିବ ପୁରା।
ଶାନ୍ତି ତ ପୁଣି ଆଉ ଗୋଟେ ମ୍ୟାଟ୍ରେସ୍ କାହିଁ କିଣିଲ, ଏତେ ଶାନ୍ତି ଯଦି ପ୍ରଦାନ କରୁଥିଲା?
ଭୁଲ କଲି ଠିକ କଲି ଜଣା ନାହିଁ, କିନ୍ତୁ ଏଇଟା ଭଲ ମ୍ୟାଟ୍ରେସଟା।
ଦେଖନ୍ତୁ ଲୋକଙ୍କର କେଉଁ ଭଳିଆ ଅବସ୍ଥା, ଆପଣ ମୋତେ କହୁଛନ୍ତି ଇଏ କରୁଛନ୍ତି ବୋଲିକା। ଏଇଟା ତମେ ଉଠେଇ ପାରିବନି, ମୋର ହେଲ୍ପ ଦରକାର ପଡ଼ିବ ତମକୁ। ଉଠେଇ ପାରିବ ଏକା? ଅଣ୍ଟା ଭାଙ୍ଗି ପକେଇବ। ତ ଏଇ ମ୍ୟାଟ୍ରେସଟା ଏବେ ଆମର କଢ଼ା ହେଇକି ଆର ନୂଆ ମ୍ୟାଟ୍ରେସଟା ପଡ଼ିବ। ଏଇଟା କେଉଁ ମ୍ୟାଟ୍ରେସ୍?
ଏଇଟା ଶସ୍ତା ମ୍ୟାଟ୍ରେସ୍।
ଶସ୍ତା ମାନେ କ'ଣ ତାକୁ ମ୍ୟାଟ୍ରେସ୍ କ'ଣ?
ଏଇଟା ସ୍ପ୍ରିଙ୍ଗ ମ୍ୟାଟ୍ରେସଟା।
Spring extra firm mattress.
Extra firm.
Extra firm.
Spring extra firm, ହଁ। ଫାର୍ମ ମ୍ୟାଟ୍ରେସଟା ଏଇଟା ବି ଫାର୍ମ ଥିଲା, କିନ୍ତୁ ଏବେ ବି ଭାବୁଛି ମତେ କାହିଁକି ମତେ ଦେହ ମୋର ଆ ଦେହରେ ଖରାପ ହଉଛି।
ଏଇଟା ଫର୍ମ ଥିଲା।
ଏତେ ବଢିଆ ମ୍ୟାଟ୍ରେସଟା।
ଏଇଟା ମୁଁ ଭାବୁଛି କିଛି ଦିନ ରଖିବା, ଦେଖିବା, ଯଦି ସେଇଟା ମାନେ ଭଲ ନ ଲାଗିଲା, ଏଇଟା ପୁଣି ପକେଇକି ଶୋଇବା। ହଉ, ଏତେ ବଢ଼ିଆ ମ୍ୟାଟ୍ରେସଟା ମୋତେ ବହୁତ ପସନ୍ଦ ଥିଲା। ତ ଚାଲନ୍ତୁ, ପଣ୍ଡାବାବୁ ହେଲ୍ପ ମାଗିଲେଣି। ତ ଦେଖିଲେ ଯେମିତି ଆମ ଘରକୁ thanks giving ପୂର୍ବରୁ କିଣା ହେଇଛି, ଆକ୍ଚୁଆଲି ଡିଲ୍ରେ ହିଁ କିଣା ହେଇଛି ସେଇଟା। ତ ମ୍ୟାଟ୍ରେସ୍ ଏଇଟା କେତେ ପଡ଼ିଲା?
ଥିଲା ପଡ଼ିଲା ଆଉ।
କେତେ କହୁନ, ମୋର ମନେ ପଡ଼ୁନି।
550।
550। ଏଇଟା କେତେ ପଡ଼ିଥିଲା?
ଏଇଟା 1500।
1500 ପଡ଼ିଥିଲା। $1500 ମାନେ ଗୋଟେ ଲୋକର ଦରମା। କାହିଁକି ତମେ ଏତେ ଟଙ୍କା ଦେଇକି ମ୍ୟାଟ୍ରେସ୍ କିଣିଥିଲ? କିନ୍ତୁ ଏଇଟା ମୋର ଫେଭରେଟ୍, ଜାଣିଛ ନା? ହଉ, ଠିକ୍ ଅଛି, ଆମେ ଯାଉଛୁ ମ୍ୟାଟ୍ରେସ୍ ପକେଇଦେବୁ। ଦେଖନ୍ତୁ, ଛୁଆ ଭଳିଆ ହଉଛନ୍ତି ପୁରା, ତାଙ୍କ ମ୍ୟାଟ୍ରେସ୍ ଛାଡ଼ୁନି ଲୋଭ। ଯାଉଛୁ ମ୍ୟାଟ୍ରେସଟା।
ଟଙ୍କା ଦେଇକି ମୁଁ କିଣିଥିଲି, ମୋର ବାହା ହେଇଥିଲି, ମୋ ନୂଆ ସ୍ତ୍ରୀ, ନୂଆ ନୂଆ ସ୍ତ୍ରୀ ଆସିଥିଲା।
ମଲା, ନୂଆ ସ୍ତ୍ରୀ ଆଉ ନଥାଏ, ପୁରୁଣା ସ୍ତ୍ରୀ କଣ? ନୂଆ ବାହା ହେଇଥିଲେ, ନୂଆ ନୂଆ ସ୍ତ୍ରୀ ଆସିଥିଲା, ତ ସେଇଥିପାଇଁ ନୂଆ ନୂଆ ଗଦି କିଣା ହେଇଥିଲା, ନୂଆ ନୂଆ ରିକ୍ଲାଇନର କିଣା ହେଇଥିଲା।
ଆମ ନାନୀ ଆମକୁ ଚଢେଇ ଦେଇଥିଲି, ମତେ ଚଢେଇକି ଏତେ ଟଙ୍କା ଜିନିଷ କିଣେଇଥିଲେ।
ହଁ ନା, ଆମ ନାନୀ ନା?
ଆମ ନାନୀ।
ଆମ ନାନୀଠୁ ପଇସା ଆଦାୟ କର।
ଆମ ନାନୀ ଆମର, ଆମେ ସବୁ ନାନୀର।
ନାନୀଠୁ ପଇସା ଆଦାୟ କର। ତ ପଣ୍ଡାବାବୁ କିଣି ଦେଇଥିଲେ ଗଦ ଗଦ ହେଇକିରି, ଏବେ ଗଦ ଗଦର ଗଦିଟା ପୁରା ଏବେ ବେକାର ଗଲା।
ବେକାର କଣ, 6 ବର୍ଷ ୟୁଜ୍ ହେଲା, ଆଉ କଣ?
ଆଉ ଯୋଉଟା ଶ୍ୱଶୁର ଘରୁ ମିଳିଛି ଗଦିଟା, ସେଟା ଭଲ ନା ନାଇଁ?
ଶ୍ୱଶୁର କୋଉଠି ମତେ କିଏ ଦେଇନାହାନ୍ତି ଶ୍ୱଶୁର।
ଶ୍ୱଶୁର ଘରୁ ଦେଇନାହାନ୍ତି ଗଦି? ଶ୍ୱଶୁର ଘରୁ ଗଦି ଆସିଲେ ତମେ ଶୋଇଲ।
ଏଇଟା କିଣିଥିଲି କେତେ ଟଙ୍କା ଦେଇ? 1500 ଟଙ୍କା ଦେଇ। ଆଉ ବେଡ୍ ଫ୍ରେମ୍ଟା କିଣିଥିଲି 400 ଟଙ୍କା, 300।
ଏଇଟା ହେଉଛି ବେଡ୍ ଫ୍ରେମ୍, ଦେଖ। ତ ଭଲ ଜିନିଷଟା, ବହୁତ ଓଜନ ଅଛି। ହଉ, ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ପଣ୍ଡାବାବୁ ପୁରା ଏକୁଟିଆ କଷ୍ଟମଷ୍ଟେ ସବୁ କାମ କରୁଛନ୍ତି। ମୁଁ ଯାଏଁ ଟିକେ ହେଲ୍ପ କରେ ମୋ ସ୍ୱାମୀକୁ। କେମିତି ଲାଗିଲା ଆମର ମ୍ୟାଟ୍ରେସ୍, ସେଇଟା ତ ଆପଣ କହିପାରିବେନି, ଆମେ ହିଁ କହିବୁ କିଛି ଦିନ ୟୁଜ୍ କଲା ପରେ। ମୋତେ ଭାରି ଖରାପ ଲାଗୁଛି, ଏ ମ୍ୟାଟ୍ରେସ୍ଟାକୁ ଆମକୁ ଡିସକାର୍ଡ଼ କରିବାକୁ ପଡ଼ିବ। ତ କେମିତି ଲାଗିଲା ଆଜିର ବ୍ଲଗ୍, ପ୍ଲିଜ୍ କମେଣ୍ଟ କରି କହିବେ। ପୁଣି ଦେଖା ହେବା କାଲିକୁ। Till then, bye bye, take care of health. Jay Jagannath. ଏମିତି ସବୁ।
Do you know what is this? Do you know? Ira? Ira, you know what is this? This is new mattress.
ନା, ହଉନି ତ ସିଡ଼ି।
ସେ ମ୍ୟାଟ୍ରେସର କୂଳକୁ ଏଇଟା ନାହିଁ, ମାନେ କୂଳକୁ ଚଢ଼ି ହବନି ସେଟା। ମୁଁ ପଇସା ଦେଇ କିଣିଥିଲି ନା। ଛାଡ଼, ତ ହଇରାଣ ହଉଛି ମଣିଷ।
ଏଇଥିରେ ଯଦି ସତରେ ନ ଶୋଇବ ନା, ମୁଁ ଆଉ କେବେ କୌଣସି ମ୍ୟାଟ୍ରେସ୍ କିଣା ହବନି ଲାଇଫରେ। Wait, wait, wait.
ଛୋଟିଆଟା କି ତା ଅପେକ୍ଷା।
ସେଇଆ ଲାଗୁଛି। ହଁ, ସେପଟ
ଚଳିବ, ଠିକ ଅଛି।
ଦେଖୁନ।
ଇରେନା, Come on.
Apino.
ୟାର ଇଏଟା ଯୋଉଟା ଥିଲା, ଆଉ ଗୋଟେ କ'ଣ ଥିଲା ନା? ଓହୋ, ବେଡ୍ ଫ୍ରେମ୍, ମ୍ୟାଟ୍ରେସ୍ ଫ୍ରେମ୍। ସେପଟ କର୍ଣ୍ଣରଟା।
ଏପଟଟା ସେପଟ କର୍ଣ୍ଣରଟା।
ଏଇଟା ଦେଖି। ରହିଥା।
ମଝିରେ
On time.
You want to climb?
Time.
Chai ka? Toy.
Time.
Okay, I want toy.